ଯେହେତୁ ମୁଁ ଶୁଣିବାକୁ ପାଇଲି କି ସ୍କୁଲର ପ୍ରେସିଡେଣ୍ଟ ଯିଏ, ସିଏ ଆସି ପିଲାଙ୍କୁ ମିସବିହେଭ୍ କରୁଛି, ବାଡ଼ାବାଡ଼ି କରୁଛି। ମୋର ପ୍ରଥମ କୋଶ୍ଚିନ୍ ହେଲା, ତାଙ୍କୁ କିଏ ଦେଲା ଅଥରିଟି ଏ ପିଲାଙ୍କୁ ବାଡ଼େଇବା ପାଇଁ? ତାଙ୍କ ପାଇଁ ଟିଚର ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କୁ ସେ ତାଗିଦ କରିବେ। ତେଣୁ ମୁଁ ଚାହୁଁଛି ସିଏ ଆସନ୍ତୁ, ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି ଥାନାରେ। ମୁଁ ପୋଲିସକୁ ବି ଅନୁରୋଧ କରୁଛି, ୟାର ସତ୍ୟ ସତ୍ୟ କାଢ଼ନ୍ତୁ, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉ। ଦେଖନ୍ତୁ, ଯେହେତୁ ଆମର ଏଇ ଶିଳ୍ପାଞ୍ଚଳ ସ୍କୁଲଟା ଇଡ଼କୋ ଅଧୀନରେ ଯାଉଛି, ୟାର କେୟାର ଟେକର ଇଡ଼କୋ। ତେଣୁ ଯେଉଁଟା ଆମର ବିଏମ୍ସିରେ ଯାଉନି, କେଉଁଥିରେ ଯାଉନି, ଯେହେତୁ ଇଡ଼କୋ ୟାର କେୟାର ଟେକିଂ କରୁଛି, ତେଣୁ ତାଙ୍କର ଗୋଟେ ଅଛି ଗାଇଡ଼ଲାଇନ୍ରେ ଯେ ତାଙ୍କର ଯେଉଁମାନେ ରହିବେ ତାଙ୍କ ଷ୍ଟୁଡେଣ୍ଟସ୍, ତାଙ୍କ ଭିତରୁ ଜଣେ କିଏ ପ୍ୟାରେଣ୍ଟସ୍ ହେବ ପ୍ରେସିଡେଣ୍ଟ, ତାଙ୍କର ଗାଇଡ଼ଲାଇନ୍ରେ ଅଛି ତାଙ୍କର ବାଇଲୋରେ। ତେଣୁ ସେଇ ହିସାବରେ ସେମାନେ ବାଛିକି କରିଛନ୍ତି। ସେଇଟା ମୋ ପାଖକୁ ଖବର ନାହିଁ। ମୋ ପାଖରେ କି ଚାହୁଁଛନ୍ତି ଯେ ମୁଁ ଚାହୁଁଛି ପିଲାମାନେ, ପିଲାଙ୍କ ମାନେ ଏଇଠି ତାଙ୍କ ଫ୍ୟୁଚର ଗଢ଼ା ହେଉଛି, ଯେହେତୁ ଏଇଟା ଗୋଟେ ମନ୍ଦିର, ତେଣୁ ସବୁଆଡ଼େ ପିଲାଙ୍କୁ ବାଡ଼େଇବାକୁ ମନା ହେଇଛି। ତଥାପି ତୁମେ ଶିକ୍ଷକ ନ ହେଇକି ସ୍କୁଲର ତୁମ ଦାୟିତ୍ୱ, ତୁମେ ସ୍କୁଲ ମେଣ୍ଟେନ୍ କରିବ, ପିଲାଙ୍କ ଉପରେ ତୁମ ହକ୍ କିଏ ଦେଲା? ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯଦି ସିଏ ଭୁଲ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।